ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଓଡ଼ିଆକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କେମିତି ଆମେ ଆମର ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିବା, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ ତ କେମିତି ଆମେ ଅପଡ଼େଟ୍ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିବା, ସେ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି, ଦେଖାଇବାକୁ ଯାଉଛି। ତ ଭିଡ଼ିଓଟା ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ବି ଆପଣଙ୍କୁ କିଛି ଅସୁବିଧା ହେଉଛି ତ ଆପଣ ମୋତେ କଲ୍ ମଧ୍ୟ କରିପାରିବେ ଏବଂ ଯଦି ଆପଣ ଆପ୍ଲାଏ କରିପାରୁନାହାନ୍ତି, ଆପଣଙ୍କର ଦରକାର ହେଉଛି, ତ ଆପଣ ମୋତେ କଣ୍ଟାକ୍ଟ ବି କରିପାରିବେ। ମୁଁ ଆପଣଙ୍କ ପାଇଁ କରି ମାନେ ଡାଉନଲୋଡ଼୍ କରିକି ଆପଣଙ୍କ ହ୍ୱାଟ୍ସଆପ୍କୁ ପଠାଇ ଦେଇପାରିବି। ତ ମୋ ନମ୍ବରଟା ମୁଁ ଆପଣଙ୍କୁ ଦେଖିପାରୁଥିବେ, ଏଇଠି ମୁଁ ଲେଖିଦେବି, ଆପଣଙ୍କୁ ନମ୍ବରଟା ଦେଖେଇବ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଏଇଠି ଆପଣ ଦେଖିପାରୁଥିବେ ଯେ ମୁଁ ମୋର ଲ୍ୟାପଟପ୍କୁ ଆସିଯାଇଛି। ଆପଣ ବି ମୋବାଇଲରେ କରିପାରିବେ। ତ ଏଇଠି ଫାଷ୍ଟ ଆପଣଙ୍କୁ ସର୍ଚ୍ଚ କରିବାର ଅଛି କ'ଣ? ବ୍ରାଉଜରରେ ସର୍ଚ୍ଚ କରିବାର ଅଛି google.com। ଆପଣ ତ ଜାଣିଥିବେ ଅଲରେଡ଼ି google.com କ'ଣ, ସର୍ଚ୍ଚ ଇଞ୍ଜିନ୍। ତ ଏଠିକି ଗଲା ପରେ ଆମେ ଏଇଠି ସର୍ଚ୍ଚ କରିବା ଏମ୍ ଆଧାର। ଏମ୍ ଆଧାର ସର୍ଚ୍ଚ କଲା ପରେ ଏମିତି କିଛି ଆସିଯିବ ଆପଣଙ୍କ ପାଖକୁ। ତ ଫାଷ୍ଟ ଆପଣଙ୍କୁ ଦେଖାଯାଉଥିବ uidai.gov.in। ଏଇଠିକି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଲାଙ୍ଗୁଏଜ୍ ପଚାରିବ, ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିଦେବେ। ତ ମୁଁ ଏଠି ଇଂଲିଶ ଲାଙ୍ଗୁଏଜକୁ ୟୁଜ୍ କରୁଛି। ଇଂଲିଶ ଲାଙ୍ଗୁଏଜକୁ ୟୁଜ୍ କଲା ପରେ ଆପଣଙ୍କୁ ଏଇଠି ଗେଟ୍ ଆଧାର ଉପରେ ଆସୁଛି। ଏଇଠି ଆପଣ ଦେଖିପାରୁଥିବେ ଆଧାର ଡାଉନଲୋଡ଼। ଏଇଠି ଆପଣ ଦେଖିପାରୁଥିବେ ଆଧାର ଡାଉନଲୋଡ଼। ଆଧାର ଡାଉନଲୋଡ଼କୁ କ୍ଲିକ୍ କରିବେ। ଆଧାର ଡାଉନଲୋଡ଼କୁ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ୱିଣ୍ଡୋ ଓପନ୍ ହେଇଯିବ। ଦେଖିପାରୁଥିବେ ନୂଆ ୱିଣ୍ଡୋ ଓପନ୍ ହେଇଗଲା। ଓପନ୍ ହେଲା ପରେ ଆପଣ ଏଇଠି କ'ଣ କରିବେ? ଡାଉନଲୋଡ଼ ଆଧାର, ଡାଉନଲୋଡ଼ ଆଧାରକୁ କ୍ଲିକ୍ କରିବେ। ଏଇଠି ଆପଣ ଅର୍ଡ଼ର ବି କରିପାରିବେ, order Aadhaar PVC card, ଆପଣ କାର୍ଡ଼କୁ ବି ଅର୍ଡ଼ର କରିପାରିବେ। Check Aadhaar PVC card order status, ଆପଣ ଏଇଠି ଅର୍ଡ଼ର ଯେଉଁ ଯଦି ଆପଣ ଅର୍ଡ଼ର ଷ୍ଟାଟସ୍ ମାନେ ଅର୍ଡ଼ର ଦେଉଛନ୍ତି PVC କାର୍ଡ଼ର, ତ ଏଇଠି ଚେକ୍ କରିପାରିବେ। ତ ଏଗୁଡ଼ା ଆମେ ପରେ ଦେଖିବା। ତ ଫାଷ୍ଟ ଆମେ ଡାଉନଲୋଡ଼ କେମିତି ହେବ ସେଇଟା ଆଜି ଏଇ ଭିଡ଼ିଓରେ ଦେଖିବା, ମେନ୍ ପଏଣ୍ଟ। ତ ଆମେ ଡାଉନଲୋଡ଼କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି କିଛି ଆସିଯିବ। ଏମିତି ଆସିଲା ପରେ ଆପଣ ଏଇଠି କ'ଣ କରିବେ ନା ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ଏଇଠି ଦେଖିପାରୁଥିବେ ଆଧାର ନମ୍ବର, ଆଧାର ନମ୍ବରଟା ଏଇଠି ଦେଇଦେବେ। ନାଇଁ, ଯଦି ଆପଣଙ୍କର ଆଧାର ନମ୍ବର ଜାଣିନାହାନ୍ତି, ଆପଣ କେଉଁଠି ବି ଏଡ଼ିଟ୍ କରିଛନ୍ତି, ତ ଏନରୋଲମେଣ୍ଟ ଆଇଡ଼ିକୁ କ୍ଲିକ୍ କରିକି ଏନରୋଲମେଣ୍ଟ ଆଇଡ଼ିକୁ ଦେଇଦେବେ ଏଇଠି। ତ ମୁଁ ଯେହେତୁ ଆଧାର କାର୍ଡ଼ ନମ୍ବର ଜାଣିଛି, ତ ମୁଁ ଆଧାର କାର୍ଡ଼ ନମ୍ବରଟା ଏଇଠି ଦେଇଦେବି। ତ ଏଇଠି ମୁଁ ମୋ ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ଓକେ, ଏଇଠି ଆପଣ କ୍ୟାପଚା କୋଡ଼ଟାକୁ ଦେବେ। କ୍ୟାପଚା କୋଡ଼୍ କ'ଣ ନା ଏଇଠି ଯେଉଁ ଯାହା ଲେଖା ହେଇଛି, ଯେମିତି ଯେଉଁଟା ସାନ ବଡ଼ ଯେମିତି ଅଛି ସେମିତି ଏଇଠି ଦେଇଦେବେ। ତ ଏଇଠି ମୁଁ ସାନ ବଡ଼ ଯେମିତି ଯାହା ଅଛି ସେମିତି କରିକି ମୁଁ ଦେଇଦେଉଛି ଏଇଠି। ଓକେ, ଦେଲା ପରେ ଆପଣ ଏଇଠି କ'ଣ କରିବେ ନା ସେଣ୍ଡ OTPକୁ କ୍ଲିକ୍ କରିବେ। ସେଣ୍ଡ OTPକୁ କ୍ଲିକ୍ କଲା ପରେ ଏଇଠି ଲେଖିଲା ଇନଭ୍ୟାଲିଡ଼ କ୍ୟାପଚା, ମାନେ ଏଇ ଯେଉଁ କ୍ୟାପଚା ମୁଁ ଦେଲି ସେଇଟା ଭୁଲ ଦେଇଦେଇଛି। ତ ପୁଣି ଆଉଥରେ ମୁଁ ଦେଇଦେବି ଏଇଠି ଠିକ୍ସେ। ଓକେ, ବର୍ତ୍ତମାନ ମୁଁ ଦେଇଦେଇଛି ଠିକ୍ସେ। ଦେଖିପାରୁଥିବେ OTP successful dispatched to your Aadhaar registration mobile number। ତ ଏଇଠି ଆପଣ କ'ଣ କରିବେ ନା ଆପଣଙ୍କର OTPଟିକୁ ଦେଇଦେବେ। ଯାହା ବି ଆପଣଙ୍କ ମୋବାଇଲ ଯେଉଁ ନମ୍ବର ଲିଙ୍କ ଥିବ ଆଧାର କାର୍ଡ଼ରେ, ସେଇ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟାକୁ ଏଇଠି ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଏଇଠି ଭେରିଫାଏ ଆଣ୍ଡ ଡାଉନଲୋଡ଼କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଦେଖାଉଥିବ ଯେ ଡାଉନଲୋଡ଼ ହେଇଗଲା ବୋଲି ଆପଣଙ୍କୁ ଦେଖେଇବ ଆପଣଙ୍କ ମୋବାଇଲରେ ବି। ତ ଏଇଠି ଦେଖିପାରୁଥିବେ ଇ ଆଧାର, ଏଇଟାକୁ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣଙ୍କୁ ପାସୱାର୍ଡ଼ ମାଗିବ।
ତ ପାସୱାର୍ଡ଼ କ'ଣ ରହିବ ନା, ଧରି ନିଅନ୍ତୁ ମୋ ନାଁ ହେଉଛି ଲିପୁ ହୋତା ଆଉ ମୋର ଡେଟ୍ ଅଫ୍ ବାର୍ଥ ହେଉଛି 1998। ତେଣୁକରି ଲିପୁ ହୋତା ଯେଉଁ ରହିଲା ନାଁଟା, ସେଇଟା ଆପଣ କ'ଣ କରିବେ, ଏକ୍ଜାମ୍ପଲ୍ରେ ମୁଁ ଆପଣଙ୍କୁ ଲେଖି ଦେଖାଇ ଦେଉଛି। ବାସ୍, ମୋ ନାଁ ହେଉଛି ଲିପୁ ହୋତା। ଓକେ, ମୋ ନାଁ ଲିପୁ ହୋତା। ତେଣୁକରି ଆପଣଙ୍କ ଆଧାର କାର୍ଡ଼ରେ ଯାହା ବି ନାଁ ଥିବ ଦେଇଥିବେ ତା ଅନୁସାରେ। ଆଉ ମୋ ଡେଟ୍ ଅଫ୍ ବାର୍ଥ ହେଉଛି 1998, 1998। ତେଣୁକରି ଏଇଠି କ'ଣ କରିବାର ଅଛି ନା, ଆପଣ ଯେତେବେଳେ ଏଣ୍ଟର କରିବେ ପାସୱାର୍ଡ଼, ସେତେବେଳେ ଆପଣଙ୍କ ଫାଷ୍ଟ ଚାରିଟା ନାଁର ଫାଷ୍ଟ ଚାରିଟା ନାଁ ଦେବେ। ଧରି ନିଅନ୍ତୁ ମୋର ହେଲା LIPU ମୋ ନାଁଟା। ଓକେ, ଚାରିଟା ନାଁ ହେଇଗଲା। ତାପରେ ପାସୱାର୍ଡ଼, ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ଏଇଠି ଦେଇଦେବେ। ମୋ ଡେଟ୍ ଅଫ୍ ବାର୍ଥ କେତେ ଅଛି? 1998। ଓକେ, ଏଇଠି ଆପଣଙ୍କର ଦେଖିପାରୁଥିବେ, ଏଇଟା ହେଉଛି ପାସୱାର୍ଡ଼। ଓକେ, ଏଇଠି ଯେତେବେଳେ ଆପଣ ପାସୱାର୍ଡ଼ ଏମିତି ପାସୱାର୍ଡ଼ ଦେଇଦେବେ, ଫାଷ୍ଟ ଚାରିଟା ଲେଟର୍, ତାପରେ ଡେଟ୍ ଅଫ୍ ବାର୍ଥ, ଏଇଟା ହେଲା ଆପଣଙ୍କ ପାସୱାର୍ଡ଼। ଓକେ, ଡନ୍। ଏଇଟା ଦେଲା ପରେ ଆପଣଙ୍କର ଆଧାର କାର୍ଡ଼ ଓପନ୍ ହେଇଯିବ।